2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଡିଆଁ ପର୍ବ ଜୋର ହୋଇଛି। ଟିକେଟ ଘୋଷଣା ପରେ ଯେମିତି ପର ଲାଗିଛି ନେତାଙ୍କ ଦେହରେ। ଏ ଦଳରୁ ସେ ଦଳକୁ ନେତା ଡିଆଁ ମାରୁଛନ୍ତି। ଏହାର ଭିତରେ ଆସିଛି ବଡ଼ ଖବର। ରଦ୍ଦ ହୋଇଛି ଦୁଇ ବିଧାୟକଙ୍କ ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ସମ୍ବିଧାନର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ସହିତ ବାଚସ୍ପତି ପ୍ରମିଳା ମଲ୍ଲିକ ଜୟଦେବ ବିଧାୟକ ଓ ତେଲକୋଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ଦଳ ବଦଳ ନିୟମ ଅନୁସାରେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ଜଣେ ବିଧାୟକ ଗୋଟିଏ ଦଳରୁ ନିର୍ବାଚିତ ହୋଇ ଦଳ ଛାଡ଼ିଲେ ସଭ୍ୟପଦ ରଦ୍ଦ ହୋଇଥାଏ। ଦଳରୁ ବହିଷ୍କୃତ ହୋଇଥିଲେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ସଭ୍ୟପଦ ରଦ୍ଦ ପରେ ବିଭିନ୍ନ ସରକାରୀ ସୁବିଧା ହରାଇବେ ସଦସ୍ୟ।
ଏଇ ଯେଉଁ ଦୁଇ ଜଣଙ୍କର ସଭ୍ୟପଦ ଆଜି ରଦ୍ଦ କରିଛନ୍ତି ବାଚସ୍ପତି, ଏମାନେ ବିଜେଡ଼ିର ସଦସ୍ୟ ଥିଲେ, ବିଧାୟକ ଥିଲେ। ଖାତା ଅନୁସାରେ ସେମାନେ ବିଜେପିର ପ୍ରାର୍ଥୀ ହେଇଯାଇଛନ୍ତି। ତାମାନେ ସେ ଗୋଟା ଦଳରେ, ବିଜେପି ଦଳରେ ଯୋଗ ଦେଇଛନ୍ତି। ତେଣୁ ବାଚସ୍ପତିଙ୍କୁ ଆଉ ଇନକ୍ୱାରି କରିବା ଦରକାର ନାହିଁ। ଏଇ ଭିତରେ ସେମାନଙ୍କ ସଭ୍ୟପଦ, ଏଇଟା ଦଳ ବଦଳ ନିରୋଧ ଆଇନରେ କିଛି ଭୁଲ କଥା କରିନାହାନ୍ତି। ସେଥିରେ ତାଙ୍କର ଏଇ ଯେଉଁ 2 ମାସ 2.5 ମାସ ବିଧାନସଭାର କାର୍ଯ୍ୟକାଳ ଅଛି, ସେ ଭିତରେ ଯାହା ଦରମା ଫରମ ସେ ପାଇବେନି ବା ଅନ୍ୟାନ୍ୟ ଭତ୍ତା ପାଇବେନି। କିନ୍ତୁ ସେ ବିଧାୟକ ନୁହନ୍ତି ଆଜିଠୁ, ଏଇଟା ନିଶ୍ଚିତ। ବିଧାୟକ ଭାବରେ ତାଙ୍କୁ ଯେଉଁ ସିକ୍ୟୁରିଟି ମଧ୍ୟ ଗୋଟେ ଅଛି ତାଙ୍କ ସାଙ୍ଗରେ, ସେଇଟା ୱିଥଡ୍ରନ୍ ହେଇଯିବ ସାଙ୍ଗେ ସାଙ୍ଗେ, because ସେ ବିଧାୟକ ନୁହନ୍ତି।
ନୈତିକତା କହୁଛି, ଯଦି ଆପଣ ଅନ୍ୟ ଦଳରେ ଯୋଗଦାନ କରିବେ, ତାହେଲେ ପ୍ରଥମେ ଆପଣ ସେଇ ଦଳରୁ ଇସ୍ତଫା ଦେବେ, ତାପରେ ସେଇ ଦଳ ନୂଆ ଦଳରେ ଜଏନ୍ କରିବେ। ଆପଣ ଯଦି ଇସ୍ତଫା ଦେଇନାହାନ୍ତି, ତାହେଲେ ଆପଣଙ୍କର ସଭ୍ୟପଦ ରଦ୍ଦ ହେବା ହେଉଛି ଆଇନଗତ ପ୍ରକ୍ରିୟା। ସେଇ ଦିନ, ଯେଉଁଦିନ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ଅନ୍ୟ ଦଳରେ ଯୋଗଦାନ କଲେ, ସେଇ ଦିନ ହିଁ ତାଙ୍କର ସଭ୍ୟପଦ ରଦ୍ଦ ହେବା ଦରକାର, ସେଇ ଦିନ, ଅନ୍ that very moment. କାରଣ ଆପଣ ଗୋଟିଏ ଦଳର ଟିକେଟରେ ନିର୍ବାଚିତ ହେଇକରି ଅନ୍ୟ ଦଳରେ ଯୋଗଦାନ କରିପାରିବେ ନାହିଁ। ଯଦି କରିବେ, ତାହେଲେ ସେଇଟା ହେଉଛି ବେଆଇନ।
ଏଠାରେ ଉଲ୍ଲେଖଯୋଗ୍ୟ କି ଏହି ଦୁଇ ବିଧାୟକ ବିଜେଡି ଛାଡ଼ିବା ପରେ ମାର୍ଚ୍ଚ 18 ତାରିଖରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏନେଇ ବାଚସ୍ପତିଙ୍କ ପାଖରେ ପିଟିସନ ଦାୟର କରିଥିଲେ। ଶୁଣାଣି ପାଇଁ ଦୁଇ ବିଧାୟକଙ୍କୁ ଏଥିପାଇଁ ନୋଟିସ୍ କରାଯାଇଥିଲା। ହେଲେ ନୋଟିସ୍ର କୌଣସି ଉତ୍ତର ଦେଇନଥିଲେ ବିଧାୟକ। ଏହାପରେ ଏପ୍ରିଲ 2 ତାରିଖରେ ବାଚସ୍ପତି ଚିଠି କରି ଏପ୍ରିଲ 10ରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କହିଥିଲେ। ଏହାପରେ ମଧ୍ୟ ଏହାକୁ ଏଡ଼ାଇ ଯାଇଥିଲେ ବିଧାୟକ। ତେଣୁ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।